ଆଉ ନାହାନ୍ତି ସଂଗ୍ରାମ ଜେନା। କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବଡ଼ ପୁଅ ସଂଗ୍ରାମ ଜେନାଙ୍କର କରୋନାରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ହୋଇଥିଲା। ସେ ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ। କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସଂଗ୍ରାମ 2 ମାସ ହେବ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କୋଭିଡରୁ ସୁସ୍ଥ ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା। ଦୁଃଖ ପ୍ରକାଶ କରି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ସେ ଜଣେ ଆଗଧାଡ଼ିର ଯୁବ ନେତା ଥିଲେ। ମୋତେ ମଉସା ବୋଲି ଡାକୁଥିଲେ। ଭଗବାନ ତାଙ୍କୁ ଆଗୁଆ ନେଇଗଲେ। ସେ ଗରିବ ଲୋକ ଓ ରୋଗୀଙ୍କୁ ସହାୟତା କରୁଥିଲେ। ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ବୋଲି ସୁର କହିଛନ୍ତି।
ଦୁଃଖ କଂଗ୍ରେସ ପାଇଁ ଏବଂ ଓଡ଼ିଶା ପାଇଁ। 43 ବର୍ଷରେ ଚାଲିଗଲା। ଛାତ୍ର ନେତା ହିସାବରେ, ଯୁବ କଂଗ୍ରେସ ସଭାପତି ହିସାବରେ ପୁରପଲ୍ଲୀଠୁ ସାରା ରାଜ୍ୟରେ ବୁଲିକିରି ସଂଗଠନକୁ ସୁଦୃଢ଼ କରିବା, ଛାତ୍ରମାନଙ୍କୁ ଯୁବକମାନଙ୍କୁ ଏକାଠି କରିବା, କଂଗ୍ରେସର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇନଭଲ୍ଭ କରାଇବା, ରହ ରହ ସେ ସଂଗ୍ରାମ କରୁଥିଲେ। ନିପଟ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବନ୍ୟା ବାତ୍ୟା ମହାବାତ୍ୟାରେ ଆମ ସାଥିରେ ବୁଲିକି ରିଲିଫ୍ ଦେବା, କେଉଁଠି ଘର ପଡ଼ିଗଲା ସାହାଯ୍ୟ କରିବା, କିଏ ଗୋଟେ ଦୁଃଖରେ ପଡ଼ିଛି ଯାଇ କହିବ ରୋଗୀଟିଏ ତାକୁ ସାହାଯ୍ୟ କରିବା, ସବୁବେଳେ ସେ ସାହାଯ୍ୟ କରି ଆସୁଥିଲା। ସଂଗଠନକୁ ସୁଦୃଢ଼ କରିବା ପାଇଁ ପୁରପଲ୍ଲୀ ସାରା ରାଜ୍ୟ ବାରମ୍ବାର ସେ ବୁଲୁଥିଲା। 30ଟା ଯାକ ଜିଲ୍ଲାକୁ ଯାଏ, ସବୁ ହେଡ଼କ୍ୱାର୍ଟରକୁ ଯାଏ, ସବୁ ସହରକୁ ଯାଏ। ଭୁବନେଶ୍ୱର ଆମ ସାଥିରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଏ। ମୋତେ ମଉସା ଡାକେ। ମୁଁ ଯଦି ଭାଷଣ ନ ଦେଇଥିବି ଜବରଦସ୍ତ କହିବ, ଆଗ ମଉସା କହିସାରିଲେ ଅନ୍ୟ କହିବେ। ଯେତେ ପ୍ରକାର ଯୁବ କଂଗ୍ରେସ ରାଲି, ଘେରାଉ, ମିଟିଂ ଯାହା ହେବ ମଉସା କୁହନ୍ତୁ। ମୋ ପ୍ରତି ତା'ର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା, ମୋର ମଧ୍ୟ ତା ପ୍ରତି ଭାରି ଆଟ୍ରାକ୍ସନ୍ ଥିଲା।
ସଂଗ୍ରାମଙ୍କ ସ୍ଥାନ ରାଜ୍ୟ କଂଗ୍ରେସରେ ଅପୂରଣୀୟ। ସେ 2014ରେ ଭଦ୍ରକରୁ ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସରେ ସଂଗ୍ରାମ ବାପି ଭାଇ ନାଁରେ ପରିଚିତ ଥିଲେ। ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସଂଗ୍ରାମଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଜଣେ ଭଲ ଯୁବ ନେତାଙ୍କୁ ହରାଇଲେ।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକର ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ସମଗ୍ର ମହଲରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟା 5ଟାରେ ସଂଗ୍ରାମଙ୍କ ପାର୍ଥିବ ଶରୀର ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ। ସଂଗ୍ରାମ ସବୁବେଳେ ଆମ ହୃଦୟରେ ରହିବେ। ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ଯୁବକ ଭାବରେ ଅହରହ ଉଦ୍ୟମ କରୁଥିଲେ କେମିତି ସାରା ଓଡ଼ିଶାର ଯୁବକମାନେ ଏକଜୁଟ କରିବେ, ସଂଗଠନକୁ ଆହୁରି ମଜବୁତ କରିବେ ବୋଲି। କିନ୍ତୁ କରୋନାର ମହାମାରୀରେ ପୀଡ଼ିତ ହେଲା ପରେ, ଦୀର୍ଘ ଦିନ ଧରି ଚିକିତ୍ସା ହେଲା ପରେ ବହୁ ଆପ୍ରାଣ ଉଦ୍ୟମ କରାଗଲା ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ତାଙ୍କ ଜୀବନ ବଞ୍ଚି ପାରିଲା ନାହିଁ। ଆଜି ତାଙ୍କ ମର ଶରୀର ଆସିକି ପହଞ୍ଚିବ। ଆମେ ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅପେକ୍ଷା କରୁଛୁ।
ଖାଲି ସେ ଯୁବ କଂଗ୍ରେସ ସଭାପତି ଥିଲେ, ଯୁବ ଛାତ୍ରମାନଙ୍କର ନେତୃତ୍ୱ ତା ନେଉଥିଲେ ତା ନୁହେଁ, ସେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଏମ୍ପି ଭାବରେ ଗତ ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ପିସିସିର ଆଗୁଆ ଧାଡ଼ିର ସବୁ କାର୍ଯ୍ୟକ୍ରମରେ ତାଙ୍କର ଅଶେଷ ଯୋଗଦାନ ଥିଲା। ତାଙ୍କର ଆଜି ଦେହାନ୍ତ ହୋଇଛି। ସେଥିରେ ଓଡ଼ିଶା କଂଗ୍ରେସ କମିଟିର ବହୁତ କ୍ଷତି ହେଇଛି, ଯେଉଁ କ୍ଷତି ମଧ୍ୟ କହିବା ଭାରି କଷ୍ଟ ହେଉଛି। ଏବଂ ଆମେ ଏକା ସାଙ୍ଗରେ ବହୁତ ଦିନରୁ ତାଙ୍କ ଛାତ୍ର ଜୀବନ ଏବଂ ଆମର ଜିଲ୍ଲା କଂଗ୍ରେସରେ ବହୁତ ଦିନ ଧରି ମୁଁ କାମ କଲା ଭିତରେ ଜୟଦେବ ବାବୁଙ୍କର ଦୁଇଟା ଟର୍ମ, ଜାନକୀ ବାବୁଙ୍କର ଦୁଇଟା ଟର୍ମ, ତାଙ୍କ ଯୁବ କଂଗ୍ରେସ କାର୍ଯ୍ୟ ସମୟରେ ଆମେ ବହୁତ ଏକା ସାଙ୍ଗରେ କାମ କରୁଛୁ, ବହୁତ ଦୁର୍ଦିନରେ କାମ କରୁଛୁ ପାର୍ଟି ପାଇଁ। ଆଜି ତାଙ୍କ ଦେହାନ୍ତ ଫଳରେ ଗୋଟେ ବଡ଼ ଶୂନ୍ୟସ୍ଥାନ ହେଇଛି। ସେ ଶୂନ୍ୟସ୍ଥାନ ଭରଣା କରିବା କଂଗ୍ରେସ ଦଳ ପକ୍ଷରେ ଆଜି ଯେମିତି ଲୁଲୁ ମହାପାତ୍ର ଚାଲିଗଲା ପରେ ସେମିତି ଲାଗୁଛି ଯେମିତି ବାପି ଜେନା, ସଂଗ୍ରାମ ଜେନା ଚାଲିଗଲେ ବୋଲି। ସେ ଅତି ଦୁଃଖର ସମୟ ଏଇଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।